ଦେଶ ପାଳିବ ହର୍ ଘର ତ୍ରିରଙ୍ଗା। 9ରୁ 15 ଘରେ ଘରେ ଉଡ଼ିବ ଭାରତର ଜାତୀୟ ପତାକା। ଏହି ଅଭିଯାନରେ 9ରୁ କ୍ରାନ୍ତି ଦିବସ, 11ରୁ 14 ତାରିଖ ତ୍ରିରଙ୍ଗା ଯାତ୍ରା, 13ରୁ 15 ପ୍ରତ୍ୟେକ ଘର ଓ ଅନୁଷ୍ଠାନରେ ତ୍ରିରଙ୍ଗା ଉତ୍ତୋଳନ କରାଯିବ। ଆମର ଜାତୀୟ ପତାକା ଆମ ଏକତା, ସଂହତି ଓ ଭ୍ରାତୃଭାବର ପ୍ରତୀକ ଅଟେ। ଆଗାମୀ ଅଗଷ୍ଟ 15 ଦିନ ଆମେ ସ୍ୱାଧୀନତାର 77ତମ ବର୍ଷ ପୂର୍ତ୍ତି ପାଳନ କରିବା। ଏହି ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ହର୍ ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇ ଦେଶ ପ୍ରତି ନିଜର ଭାବନାକୁ ଜାଗ୍ରତ ଏବଂ ଜୀବନ୍ତ କରିବାକୁ ଅନୁରୋଧ କରିଛନ୍ତି। ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୋଗଲ, ମୁସଲମାନ ଓ ମରହଟ୍ଟାଙ୍କ ଅନ୍ୟାୟ ଓ କ୍ରୂର ଶାସନରେ ଭାରତବାସୀ ଅତିଷ୍ଠ ଓ ନିଷ୍ପେଷିତ ହୋଇପଡ଼ିଥିଲେ। କିନ୍ତୁ ଶେଷରେ ଅନ୍ଧକାର ରାତ୍ରିର ଅବସାନ ହେଲା। 15 ଅଗଷ୍ଟ 1947ରେ ଆମ ଦେଶ ବ୍ରିଟିଶମାନଙ୍କ ଶାସନ ବିରୁଦ୍ଧରେ ଦୀର୍ଘ ଦିନର ସଂଗ୍ରାମ ପରେ ସ୍ୱାଧୀନତା ପାଇଲା। ଏଣୁ ପ୍ରତିବର୍ଷ ଅଗଷ୍ଟ 15କୁ ଆମ ଦେଶର ସବୁଠାରୁ ବଡ଼ ପର୍ବ ଭାବେ ପାଳନ କରିଆସୁଛୁ, କାରଣ ଏହି ମହାସଂଗ୍ରାମରେ ଅନେକ ବୀର ପ୍ରାଣ ହରାଇଲେ ଏବଂ ଏହାପରେ ବ୍ରିଟିଶମାନଙ୍କର ଦମନକାରୀ ନୀତିର ଅନ୍ତ ହୋଇଥିଲା। ଆମ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ହର୍ ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅନୁରୋଧ କରିଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଅଭିଯାନରେ ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରନ୍ତୁ ଏବଂ ନିଜର ସେଲ୍ଫି ହରଘରତିରଙ୍ଗା.କମ୍ରେ ଅପଲୋଡ଼ କରନ୍ତୁ।
ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଯୋଗେ ଏହି ଅଭିଯାନରେ ଯୋଗ ଦେବା ପାଇଁ କହିଛନ୍ତି। ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରନ୍ତୁ ଏବଂ ନିଜର ସେଲ୍ଫି ହରଘରତ୍ରିରଙ୍ଗା.କମ୍ରେ ଅପଲୋଡ କରନ୍ତୁ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।